ଅଭିଯାନ ତରଫରୁ, ଅସ୍ତରଙ୍ଗ ଶାଖା ତରଫରୁ ଯେଉଁ ଏଠି ଆନ୍ଦୋଳନ ଚାଲିଛି, ଦୁଇଟା ନୋଟିଫିକେସନ୍ କରାଯାଇଛି ସରକାରଙ୍କର ପୁଣି ଓପନ୍ ବାର୍ ଖୋଲିବା ପାଇଁ। ସେଥିପାଇଁ ଗୋଟେ ରାଜ୍ୟ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଅସ୍ତରଙ୍ଗରେ ଅଛି। ଏଭଳି ଗୋଟେ ଛୋଟ ଜାଗାରେ ତିନି ତିନୋଟି ମଦ ଦୋକାନ ହେଲେ ଆମର ଆର୍ଥିକ ଯେଉଁ ମାନଦଣ୍ଡ ଭାଙ୍ଗି ପଡ଼ିବ। ଯେଉଁ ଲୋକମାନେ ଏବେ ବଜାରରେ ଦେଖିବେ, ସନ୍ଧ୍ୟା ସମୟରେ ହେଉ ସକାଳୁ ଏଇଠି ମଦ ଦୋକାନ ସାମ୍ନାରେ ଭିଡ଼ ଲାଗୁଛି, ଯେଉଁଠିକି ଘରେ ପରିବାରରେ ଖାଇବାକୁ ନାହିଁ, ଚାଉଳ ଗଣ୍ଡେ ନାହିଁ, ପିଲାଙ୍କର ପାଠ ପଢ଼ିବା ପାଇଁ ବହି ଖଣ୍ଡେ ନାହିଁ, କିନ୍ତୁ ଲୋକ ତାର ସମ୍ପୂର୍ଣ୍ଣ ରୋଜଗାର ଆଣିକିରି ମଦ ଦୋକାନରେ ଦେଉଛି। ତ ଏଇଥିପାଇଁ ଆଜି ଆମେ ଏଇ ଆନ୍ଦୋଳନରେ ଅଛୁ କି କୌଣସି ପ୍ରକାରରେ ସରକାର ଦେଇଥିବା ଯେଉଁ ନୋଟିଫିକେସନକୁ ଆମେ ସଫଳ କରିବାକୁ ଦେବୁ ନାହିଁ। ସରକାର ଆମ କଥା ମାନି ନିଅନ୍ତୁ। ଏଠାରେ ଯେଉଁ ନୂତନ ନୋଟିଫିକେସନ୍ ହେଇଛି ତାକୁ ରଦ୍ଦ କରି ଆଗକୁ ଏଇ ମଦ ଦୋକାନ ବା ବିୟର ବାର୍ ଖୋଲା ନଯାଉ ଅସ୍ତରଙ୍ଗରେ। ଯଦି ଏହାକୁ ସରକାର ନ ମାନିକି ଏହାକୁ କାର୍ଯ୍ୟକାରୀ କରନ୍ତି, ତାହେଲେ ବିଭିନ୍ନ ପ୍ରକାର ଆନ୍ଦୋଳନ ହେବ, ଏଠି ନିଆଁ ଜଳିବ ଏବଂ ଶହ ଶହ ଲୋକ ଆତ୍ମାହୁତି ଦେବେ। ଆମର ଏ ସଂକଳ୍ପ।
2 ଟଙ୍କିଆ ଚାଉଳ ସରକାର ନବୀନ ବାବୁ ଦେଉଛନ୍ତି, ଇଆଡ଼େ 200 ଟଙ୍କାରେ ମଦ ଦେଉଛନ୍ତି। ସ୍ତ୍ରୀମାନଙ୍କୁ ଲୁଗା ଖଣ୍ଡେ ଦେଇପାରୁନାହାନ୍ତି। ପୁଅ ଜନ୍ମ କରିଛୁ, ଆମକୁ ବାଡ଼େଇ ପିଟା କରି ମଦ ସବୁବେଳେ ଖାଉନ୍ତି। ଆମେ ଏତିକି ଅନୁରୋଧ ହେଉଛୁ ନବୀନ ବାବୁଙ୍କୁ, କିନ୍ତୁ ଆମର 2 ଟଙ୍କିଆ ଚାଉଳ ଦରକାର ନାହିଁ, ଭତ୍ତା ଦରକାର ନାହିଁ, କିନ୍ତୁ ମଦ ଆମ ଓଡ଼ିଶାକୁ ଦରକାର ନାହିଁ। ମାନେ ଯିଏ ନ ମାନିକି ଆମ କଥା ମଦ ଦେବେ, କିନ୍ତୁ ଆମେ ଆତ୍ମହତ୍ୟା କରିବୁ ସେଇ ମଦ ହେଇନିକି।
ଅସ୍ତରଙ୍ଗରେ ପୂର୍ବରୁ ଗୋଟିଏ ଥିଲା, ସେଟା ଲାଇସେନ୍ସ ସରିଲା ପରେ ପୁଣି ଆଉ ଗୋଟେ ଅଫ୍ ସପ୍ ଖୋଲିଲା। ତାପରେ ପୁଣି ଦୁଇଟା ଅନ୍ ସପ୍ ଖୋଲିବାକୁ ଯାଉଛି, ଯେଉଁଥିରେ ଗୋଟେ ଅସ୍ତରଙ୍ଗର ଗୋଟେ, ଯାହାକି ଆଜିର ଯୁବପିଢ଼ି ଯେଉଁମାନଙ୍କୁ ଆମେ 75ତମ ସ୍ୱାଧୀନତା ଦିବସକୁ ନେଇକରି ଆମେ ବିକଳ୍ପ ଚିନ୍ତା କରୁଛୁ ଯେ ଦେଶରେ କେମିତି ଉନ୍ନତି ହେବ, ସମାଜ କେମିତି ସୁଧାରିବ, ତାକୁ ସୁଧାରିବା ଲୋକ ଯେଉଁ ଯୁବକ, ସେ ଦିନକୁ ଦିନ ମଦ ପିଇକରି ଯଦି ନିଶାରେ ରହିବ, ତାହେଲେ ଦେଶ ନିଶ୍ଚିତ ଭାବରେ ତା'ର ଭବିଷ୍ୟତ ଅନ୍ଧାର ହେଇଯିବ। ଆଉ ସରକାର ଆଜିର ଚାହୁଁଛନ୍ତି ଯେ କେମିତି ସବୁ ଯୁବକମାନେ ମଦ ପିଅନ୍ତୁ। ସେଥିପାଇଁ ଗୋଟିଏ ଜାଗାରେ ଗୋଟିଏ ଥିଲା, ତା ଦେହରେ ଧୀରେ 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 ତାର ତିନି ଗୁଣା କରିସାରିଲେଣି। ତ 2-3 ବର୍ଷରେ ଯଦି ମଦ ଦୋକାନ ତିନି ଗୁଣା ହେଇଯିବ, ଯୁବକମାନେ ବି ତିନି ଗୁଣା ପରିମାଣରେ ମଦ ପିଇବା ଆରମ୍ଭ କରିଦେବେ। ଆଉ ଭବିଷ୍ୟତ ଅନ୍ଧାର ନ କରି କେମିତି 75ତମ 76ତମ ହେଲା ବେଳକୁ ଦେଶ ଆହୁରି ସୁଧୁରିଥିବ, ନୂଆ ଯୁବକ ପିଢ଼ି ଦେଶ ପାଇଁ କାମ କରୁଥିବେ, ଦେଶର ଉନ୍ନତିରେ କାମ ଦେଉଥିବେ, ସାମିଲ ହେଉଥିବେ, ସେଇଆ ହିଁ ଆମେ ଚାହୁଁଛୁ। ଅସ୍ତରଙ୍ଗକୁ ମଦମୁକ୍ତ କରିବା ପାଇଁ ଆମେ ଲକ୍ଷ୍ୟ ରଖିକିରି ଆଜିର ଆନ୍ଦୋଳନ ଆରମ୍ଭ କରୁଛୁ। ଗୋଟିଏ ପଟେ ଆମେ ପୂର୍ବରୁ 75 ବର୍ଷ ତଳେ ଇଂରେଜମାନଙ୍କର ଗୋଲାମ ଥିଲେ, କିନ୍ତୁ ଆଜିର ଯୁବପିଢ଼ି ନିଶ୍ଚିତ ଭାବରେ ଇଂରେଜମାନଙ୍କର ତ ଗୋଲାମ ନାହିଁ, କିନ୍ତୁ ନିଶା କବଳରେ ଗୋଲାମ ହେଇକରି ଅଛି। ଦେଶ କାଲି ବି ଅନ୍ଧାରରେ ଥିଲା, ଆଜି ବି ଅନ୍ଧାରରେ। ଅନ୍ଧାରରେ ଆଲୋକିତ କରିବା ପାଇଁ 75ତମ ବର୍ଷରେ ଆମେ ଶପଥ ନେଉଛୁ ଯେ 76 ବର୍ଷତମ 77ତମରେ ଯେମିତି ଆମ ଅସ୍ତରଙ୍ଗ ମଦମୁକ୍ତ ହେଇକରି ରହିଥିବ। ତ ସରକାର ସେ ଚୋରଙ୍କୁ ଯଦି ସାମିଲ କରିବ ବା ଭୁଲଟାକୁ ଯଦି ଠିକ୍ ଭାବରେ ନ୍ୟାୟସଙ୍ଗତ କରିକିରି ଭୁଲଟାକୁ ଜଷ୍ଟିଫାଏ କରିକିରି ଯଦି ଚାରିଆଡ଼େ ମଦ ଦୋକାନ ଖୋଲିଥିବେ, ତାହେଲେ ସେଥିରୁ ସାଧାରଣ ଲୋକଟି ସାହସ ପାଇବ ଭୁଲ କାମ କରିବା ପାଇଁ। ଯଦି ସରକାର ମଦ ଦୋକାନ ଖୋଲୁଛି, ସାଧାରଣ ଲୋକଟା ଚୋରା ମଦ ଦୋକାନ ଖୋଲିବାକୁ ସାହସ ପାଇବ ତାଠାରୁ। ତ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ କେମିତି ଲାଇସେନ୍ସ ନ ମିଳୁ ଏ ଜାଗାରେ, ଓଡ଼ିଶାରେ କେମିତି ମଦ ବନ୍ଦ ହେଇଯାଉ, ସେଥିପାଇଁ ଚିନ୍ତା କରୁଛୁ।